ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଶେଷରେ ଚନ୍ଦ୍ରଯାନ 3 ପୃଥିବୀ ଛାଡ଼ିଲା, ଏବେ ଚନ୍ଦ୍ର କକ୍ଷପଥ ଅଭିମୁଖେ ଯାତ୍ରା। ଇସ୍ରୋର ଚନ୍ଦ୍ରଯାନ 3କୁ ଚନ୍ଦ୍ରର କକ୍ଷପଥରେ ଅବସ୍ଥାପିତ କରାଯାଇଛି। ଏହାକୁ ଟ୍ରାନ୍ସଲୁନାର ଇଞ୍ଜେକ୍ସନ, ଯାହାକି TLI କୁହାଯାଏ। ପୂର୍ବରୁ ଚନ୍ଦ୍ରଯାନ ଏକ ଏଲିପ୍ଟିକାଲ କକ୍ଷପଥରେ ଗତି କରୁଥିଲା। ତେବେ ଯାହାର ପୃଥିବୀଠାରୁ ସର୍ବନିମ୍ନ ଦୂରତା 236 କିଲୋମିଟର ଏବଂ ସର୍ବାଧିକ ଦୂରତା 1,27,603 କିଲୋମିଟର ରହିଥିଲା। ଏବେ ଏହା ଅଗଷ୍ଟ 5 ତାରିଖରେ ଏହା ଚନ୍ଦ୍ରର କକ୍ଷପଥରେ ପହଞ୍ଚିବ ଏବଂ ଅଗଷ୍ଟ 23ରେ ଚନ୍ଦ୍ରରେ ଅବତରଣ କରିବ। ତେବେ ଏବେ ଚନ୍ଦ୍ରଯାନ 3 ଏବେ 3.8 ଲକ୍ଷ କିଲୋମିଟର ଯାତ୍ରା ଆରମ୍ଭ କରିଛି। ଟ୍ରାନ୍ସଲୁନାର ଇଞ୍ଜେକ୍ସନ ପାଇଁ ବେଙ୍ଗାଲୁରୁରେ ଥିବା ଇସ୍ରୋ ମୁଖ୍ୟାଳୟର ବୈଜ୍ଞାନିକମାନେ କିଛି ସମୟ ପାଇଁ ଚନ୍ଦ୍ରଯାନର ଇଞ୍ଜିନ୍ ଚାଲୁ କରିଥିଲେ, ଯାହାକି ଚନ୍ଦ୍ରଯାନଟି ପୃଥିବୀଠାରୁ 236 କିଲୋମିଟର ଦୂରରେ ଥିବାବେଳେ ଇଞ୍ଜିନ୍ ଫାୟାରିଂ କରାଯାଇଥିଲା। ଇସ୍ରୋ କହିଛି, ଚନ୍ଦ୍ରଯାନ 3 ପୃଥିବୀ ଚାରିପଟେ ନିଜର କକ୍ଷପଥ ସମାପ୍ତ କରିବା ପରେ ଚନ୍ଦ୍ର ଆଡ଼କୁ ଗତି କରୁଛି। ତେବେ ଇସ୍ରୋ ମହାକାଶ ଯାନକୁ ଟ୍ରାନ୍ସଲୁନାର କକ୍ଷପଥରେ ରଖିଛି। ଦେଖିବା ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ସୁରକ୍ଷିତ ରହିଛି 1.5 କ୍ୱିଣ୍ଟାଲ ସୁନା, ସତ୍ୟପାଠରେ ତଥ୍ୟ ରଖିଲେ ସରକାର। ଶ୍ରୀ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ସୁରକ୍ଷିତ ରହିଛି। ତେବେ ରତ୍ନଭଣ୍ଡାର ଶେଷ ଥର ପାଇଁ 1978 ମସିହାରେ ଖୋଲାଯାଇଥିଲା। ଦ୍ୱାଦଶ ଶତାବ୍ଦୀର ଏହି ମନ୍ଦିରରେ ରତ୍ନଭଣ୍ଡାର ସୁରକ୍ଷା ନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ ବେଳେ ଏମିତି ତଥ୍ୟ ରଖିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ତେବେ ରତ୍ନଭଣ୍ଡାରକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ରତ୍ନଭଣ୍ଡାର ଚାବି ହଜି ଯାଇଥିବା ବେଳେ ନକଲି ଚାବି ବି ମିଳୁନି, ଫଳରେ ରତ୍ନଭଣ୍ଡାର ଖୋଲାଯାଇ ପାରୁନି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ତେବେ ସତ୍ୟପାଠରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଏଠାରେ ପାଖାପାଖି 1.5 କ୍ୱିଣ୍ଟାଲ ଅର୍ଥାତ୍ 1.5 କ୍ୱିଣ୍ଟାଲ ଅର୍ଥାତ୍ 149 କିଲୋ 460 ଗ୍ରାମ ସୁନା ରହିଛି। ସେହିପରି 184 କେଜିର ରୂପା ମଧ୍ୟ ରହିଛି ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଏହି ରତ୍ନଭଣ୍ଡାର 1978ରେ ଖୋଲାଯାଇଥିଲା। ରତ୍ନଭଣ୍ଡାରରେ କେତେ ଅଳଙ୍କାର କ'ଣ ରହିଛି, ତାହାର ଯାଞ୍ଚ କରାଯାଇ ଏ ତାଲିକା ପ୍ରସ୍ତୁତ କରାଯାଇଥିଲା। ତେବେ ସତ୍ୟପାଠରେ ଦର୍ଶାଯାଇଥିବା ତଥ୍ୟ ଅନୁଯାୟୀ ଏହି ରତ୍ନଭଣ୍ଡାରରେ ତିନୋଟି ଚାମ୍ବର ରହିଛି। ତୃତୀୟ କୋଠରୀରେ ଥିବା ଅଳଙ୍କାର କେବେ ବ୍ୟବହୃତ ହୁଏ ନାହିଁ, ଯାହାକି ବାହାର ରତ୍ନଭଣ୍ଡାରରେ ଥିବା ଅଳଙ୍କାର ପର୍ବପର୍ବାଣୀରେ ଏବଂ ଚଳନ୍ତି ଭଣ୍ଡାରରେ ରହିଥିବା ଅଳଙ୍କାର ନୀତିଦିନିଆ ବ୍ୟବହାରରେ ଲାଗିଥାଏ ବୋଲି ସତ୍ୟପାଠରେ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଶୋଇବାକୁ ନଦେଲେ କେସ୍ କରିପାରିବେ। ଶୋଇବା ବେଳେ ଆପଣଙ୍କୁ କେହି ବାଧା ଦେଉଛି କି? ତାହେଲେ ଆପଣ କେସ୍ ମଧ୍ୟ କରିପାରିବେ। ତେବେ ଭଲ ନିଦ କିଏ ବା ନ ଚାହିଁଛି? ହେଲେ ଆଜିର ବ୍ୟସ୍ତବହୁଳ ଜୀବନରେ ଭଲ ନିଦ ହେବା ଓ ଶୋଇବା ଏକ ବଡ଼ ସମସ୍ୟା ହୋଇଗଲାଣି। ଖାଲି ଚାକିରିଆଙ୍କ କ୍ଷେତ୍ରରେ ନୁହେଁ, ବ୍ୟବସାୟୀ ହୁଅନ୍ତୁ କି ଘରେ ରହୁଥିବା ବ୍ୟକ୍ତି, ସମସ୍ତଙ୍କ ଜୀବନରେ କିଛି ନା କିଛି ସମସ୍ୟା ଲାଗି ରହିଛି। ତେଣୁ ଏଭଳି କ୍ଷେତ୍ରରେ ଭଲ ନିଦ ହେବା ବହୁତ ବହୁତ ଦୂରର କଥା। ହେଲେ ଆପଣ ଜାଣନ୍ତି କି ଭଲରେ ଶୋଇବା ଆପଣଙ୍କ ମୌଳିକ ଅଧିକାର? ତେବେ ଯଦି କେହି ଆପଣଙ୍କୁ ଶୋଇବା ପାଇଁ ମନା କରନ୍ତି କିମ୍ବା ବାଧା ଦିଅନ୍ତି, ତାହେଲେ ଆପଣ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିପାରିବେ। ରାତିରେ ଭଲ ନିଦ ହେଲେ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ ବୋଲି ଏହାଦ୍ୱାରା ଅନେକ ଫାଇଦା ମଧ୍ୟ ମିଳିଥାଏ। ଆପଣ ଜାଣନ୍ତି କି ଭାରତରେ ଶୋଇବାର ଅଧିକାର ଆମର ମୌଳିକ ଅଧିକାରରେ ମଧ୍ୟ ସାମିଲ ଅଛି। ଧାରା 21, ଆର୍ଟିକଲ 21ରେ ପ୍ରତ୍ୟେକ ନାଗରିକଙ୍କୁ ବିନା କୌଣସି ବାଧାବିଘ୍ନରେ ଶାନ୍ତିରେ ଶୋଇବାର ଅଧିକାର ଦିଆଯାଇଛି। ତେବେ ଯାହାକି ଧାରା 21, ଜୀବନ ଓ ବ୍ୟକ୍ତିଗତ ସ୍ୱତନ୍ତ୍ରତା ଅଧିକାର, ଯାହାକି right to life and personal liberty ଅଧୀନରେ ଶୋଇବା ଅଧିକାରକୁ ମୌଳିକ ଅଧିକାର ଭାବେ ମାନ୍ୟତା ପ୍ରଦାନ କରାଯାଇଛି। ଧାରା 21 ଅନୁଯାୟୀ ଆଇନ ଦ୍ୱାରା ପ୍ରଣୟନ ନିୟମ ବ୍ୟତୀତ କୌଣସି ବ୍ୟକ୍ତିଙ୍କୁ ତାଙ୍କର ଜୀବନ କିମ୍ବା ବ୍ୟକ୍ତିଗତ ସ୍ୱାଧୀନତାରୁ ବଞ୍ଚିତ କରାଯାଇପାରିବନି। ତେବେ 2012 ମସିହାରେ ଦିଲ୍ଲୀରେ ଆୟୋଜିତ ବାବା ରାମଦେବଙ୍କ ରାଲିରେ ଶୋଇପଡ଼ିଥିବା ଜନତାଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ମାମଲା ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି ଯେ ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନ ମୌଳିକ ଅଧିକାରର ଉଲ୍ଲଂଘନ। ଦେଖିବା ପରବର୍ତ୍ତୀ ଖବର, ବଦଳିଲା ଯୁକ୍ତ 2 ବିଜ୍ଞାନ ବିଭାଗର ସିଲାବସ୍ ଆଉ ପରୀକ୍ଷା ପ୍ରଣାଳୀ। ଏଥର ହେବ ଦୁଇଟି ଇଣ୍ଟରନାଲ ପରୀକ୍ଷା। ତେବେ ଯୁକ୍ତ 2 ବିଜ୍ଞାନ ବିଭାଗର ସିଲାବସ୍ ଆଉ ପରୀକ୍ଷା ପ୍ରଣାଳୀରେ ପରିବର୍ତ୍ତନ ହୋଇଛି। ହେଲେ କଳା ଓ ବାଣିଜ୍ୟ ବିଭାଗରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ଯୁକ୍ତ 2 ବିଜ୍ଞାନ ବିଭାଗର ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ, ଗଣିତ ଓ ଜୀବ ବିଜ୍ଞାନର କିଛି ଅଧ୍ୟୟନକୁ ବାଦ୍ ଦିଆଯାଇଛି। ତେବେ ନୂଆ ସିଲାବସ୍ ଆଧାରରେ 2024 କାଉନସିଲ୍ ପରୀକ୍ଷା ହେବ। ସିବିଏସ୍ଇ ବାଦ୍ ଦେଇଥିବା ଅଧ୍ୟାୟକୁ ଆଧାର କରି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଏକାଡେମିକ୍ କମିଟି ନୂଆ ସିଲାବସ୍ ଉପରେ ମୋହର ମାରିଛି। ଏହା ସହିତ ଏଣିକି ତିନୋଟି ତ୍ରୈମାସିକ ପରୀକ୍ଷା ବଦଳରେ ଦୁଇଟି ଇଣ୍ଟରନାଲ ପରୀକ୍ଷା ହେବ।
ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କାଉନସିଲ୍ ପରୀକ୍ଷାରୁ 80% ମାର୍କ ଓ ଇଣ୍ଟରନାଲ ପରୀକ୍ଷାରୁ 20% ମାର୍କ ଆଧାରରେ ଛାତ୍ରଛାତ୍ରୀ ମାର୍କ ପାଇବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦେଖିବା ପରବର୍ତ୍ତୀ ଖବର, 21 ଲକ୍ଷ ଟଙ୍କାର ଟମାଟୋ ଚୋରି। କର୍ଣ୍ଣାଟକର କୋଲାର ଅଞ୍ଚଳରୁ ରାଜସ୍ଥାନ ଅଭିମୁଖେ ଯାଉଥିବା 21 ଲକ୍ଷ ଟଙ୍କାର ଏକ ଟମାଟୋ ବୋଝେଇ ଟ୍ରକ୍ ଅଧା ବାଟରୁ ନିଖୋଜ ହୋଇଯାଇଛି। ଟ୍ରକ୍ରେ ଥିବା ଡ୍ରାଇଭର ଓ କ୍ଲିନରଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନି। ଟ୍ରକ୍ ମାଲିକ ଅଭିଯୋଗ କରିଛନ୍ତି ଯେ ଡ୍ରାଇଭର ଜଣକ ନିଜର ଅନ୍ୟ ସହଯୋଗୀଙ୍କ ସହ ମିଶି ଉକ୍ତ ଟ୍ରକ୍ଟିକୁ ଚୋରି କରି ନେଇଛନ୍ତି। ତେବେ ସେ ନେଇ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି ସେ। ଟ୍ରକ୍ ମାଲିକଙ୍କ କହିବା ଅନୁସାରେ ଜୁଲାଇ 27 ତାରିଖରେ ଦୁଇ ଜଣ ବ୍ୟବସାୟୀ କୋଲାର ଏଫ୍ଏମ୍ସି ୟାର୍ଡରୁ ରାଜସ୍ଥାନକୁ ଟମାଟୋ ନେବା ଲାଗି ଗାଡ଼ି ବୁକ୍ କରିଥିଲେ। ତେବେ ଶନିବାର ରାତିରେ ଟ୍ରକ୍ ଜୟପୁରରେ ପହଞ୍ଚିବାର ଥିଲା, କିନ୍ତୁ ସୋମବାର ହୋଇଯାଇଥିଲେ ମଧ୍ୟ ଟ୍ରକ୍ଟି ପହଞ୍ଚି ନାହିଁ। ତେବେ କିମ୍ବା ସେମାନଙ୍କ ସହିତ ଯୋଗାଯୋଗ ହେଉନାହିଁ। ଗାଡ଼ିରେ ଲାଗିଥିବା ଜିପିଏସ୍ରୁ ଜଣାପଡ଼ିଛି ଯେ ଏହା କୋଲାରଠାରୁ 1600 କିଲୋମିଟର ଯାତ୍ରା କରିଛି। କୌଣସି ଦୁର୍ଘଟଣା ନ ହୋଇଥିବାର ମଧ୍ୟ ସୂଚନା ମିଳୁଛି। ଦେଖିବା ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ମେସେଜ ପଢ଼ୁଛନ୍ତି ସରକାର। ସରକାର ପଢ଼ୁଛନ୍ତି କି ଆପଣଙ୍କର ହ୍ୱାଟ୍ସଆପ୍ ମେସେଜ? ଏହି ଚିହ୍ନରୁ ଜାଣିପାରିବେ ସତ୍ୟତା। ତେବେ ହ୍ୱାଟ୍ସଆପ୍ ଜରିଆରେ ଆପଣ ନିଜର ଲୋକଙ୍କ ସହ କରୁଥିବା ଚାଟ୍ ବା ମେସେଜକୁ ସରକାର ପଢ଼ୁଛନ୍ତି କି? ଏମିତି ଏକ ପ୍ରଶ୍ନ କେବେ ନା କେବେ ଆପଣଙ୍କ ମନକୁ ଆସିଥିବ। ତେବେ ପ୍ରକୃତରେ ସରକାର ଆପଣଙ୍କ ବ୍ୟକ୍ତିଗତ ଚାଟ୍ ପଢ଼ୁଛନ୍ତି କି ନାହିଁ, ଏହା ଜାଣିବା ପାଇଁ ଏକ ଟ୍ରିକ୍ ମଧ୍ୟ ରହିଛି। ତେବେ ପ୍ରାୟତଃ ଆମେ ଚାଟ୍ କରିବା ବେଳେ ଆପଣଙ୍କ ବନ୍ଧୁଙ୍କ ପାଖରେ ଏହି ଚାଟ୍ ପହଞ୍ଚିଲେ ଏହା ଡବଲ ଟିକ୍ ଆସିଥାଏ ଏବଂ ସେ ଏହାକୁ ଦେଖିବା ପରେ ଏହା ନୀଳ ରଙ୍ଗ ବା ବ୍ଲୁ ଟିକ୍ ମଧ୍ୟ ହୋଇଯାଇଥାଏ। ସେହିପରି କିପରି ସରକାର ରଖିଛନ୍ତି ନଜର? ତେବେ ଯଦି ସରକାର ଏହି ମେସେଜକୁ ଦେଖୁଥିଲେ, ତେବେ ଏହି ଡବଲ ଟିକ୍ ସ୍ଥାନରେ ତିନୋଟି ଟିକ୍ ଚିହ୍ନଟ ଦେଖିବାକୁ ମିଳିବ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କ ମେସେଜ ସରକାର ଦେଖୁଛନ୍ତି କି ନାହିଁ। ଏହା ବ୍ୟତୀତ କୌଣସି ମେସେଜରେ ଦୁଇଟି ବ୍ଲୁ ଟିକ୍ ଏବଂ ଗୋଟିଏ ଲାଲ ଟିକ୍ ଦେଖାଗଲେ ସରକାର ଆପଣଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ବୋଲି ଜଣାଯିବ। ଦେଖିବା ପରବର୍ତ୍ତୀ ଖବର, ଆଜିଠାରୁ ଅନେକ ପରିବର୍ତ୍ତନ, ଗ୍ୟାସ୍ଠୁ ନେଇ ଟ୍ୟାକ୍ସ। ତେବେ ଲୋକଙ୍କ ପକେଟ୍ ଉପରେ ହୋଇପାରେ ମହଙ୍ଗା ମାଡ଼। ଆଜିଠାରୁ ଅନେକ କ୍ଷେତ୍ରରେ ହେବ ପରିବର୍ତ୍ତନ। ପ୍ରତି ମାସ ଭଳି ଚଳିତ ଅଗଷ୍ଟ ମାସ ବା ଆଜିଠାରୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଅଗଷ୍ଟ 1 ବା ଆଜିଠାରୁ ଅନେକ କ୍ଷେତ୍ରରେ ପରିବର୍ତ୍ତନ ଦେଖିବାକୁ ମିଳିବ, ଯାହା ସାଧାରଣ ଲୋକଙ୍କ ଉପରେ ବଡ଼ ପ୍ରଭାବ ପକାଇବ। ଏହି ପରିବର୍ତ୍ତନରେ ଗ୍ୟାସ୍ ସିଲିଣ୍ଡର ଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ ଏବଂ ଇନକମ୍ ଟ୍ୟାକ୍ସ ସହିତ ଜଡ଼ିତ ଅନେକ କ୍ଷେତ୍ରରେ ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ ଯାହା ଆପଣଙ୍କ ଜାଣିବା ନିହାତି ଆବଶ୍ୟକ ରହିଛି। ତେବେ ଆସନ୍ତୁ ଜାଣିବା ରୋଷେଇ ଶାଳରୁ ବ୍ୟାଙ୍କ କାର୍ଯ୍ୟ ପର୍ଯ୍ୟନ୍ତ କ'ଣ କ'ଣ ପରିବର୍ତ୍ତନ ଘଟିବ। ଏଲ୍ପିଜି ଗ୍ୟାସ୍ ମୂଲ୍ୟରେ ପରିବର୍ତ୍ତନ। ପ୍ରତି ମାସ 1 ତାରିଖ ଏବଂ 16 ତାରିଖରେ ଏଲ୍ପିଜି ସିଲିଣ୍ଡରରେ ମୂଲ୍ୟରେ ସଂଶୋଧନ କରାଯାଇଥାଏ। ତେଣୁ ଆଜି ବି ଏଲ୍ପିଜି ଗ୍ୟାସ୍ ମୂଲ୍ୟକୁ ସଂଶୋଧନ ହୋଇପାରେ। ଆଇଟିଆର୍ ଦାଖଲ ନ କରିବା ପାଇଁ ପଡ଼ିବ ଜରିମାନା। ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ ବା ଆଇଟିଆର୍ 2022-23 ମୂଲ୍ୟାଙ୍କନ ବର୍ଷ ପାଇଁ ଗତକାଲି ଅର୍ଥାତ୍ ଜୁଲାଇ 31 ତାରିଖ ଶେଷ ତାରିଖ ରହିଥିଲା। ଅବଶ୍ୟ ଏହି ସମୟସୀମା ସେହି ଟିକସଦାତାମାନଙ୍କ ପାଇଁ ଯେଉଁମାନଙ୍କ ଆକାଉଣ୍ଟକୁ ଅଡିଟ୍ କରିବାକୁ ପଡ଼ିବ ନାହିଁ, ଯାହାକି ଏହି ସୁଯୋଗ ଅଗଷ୍ଟ 1ରୁ ବା ଆଜିଠାରୁ ଶେଷ ହେବ ଏବଂ ଆପଣଙ୍କର ଆୟକର ରିଟର୍ଣ୍ଣ ଦାଖଲ ପାଇଁ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ। ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ ୟୁଜରଙ୍କୁ ଝଟକା। ଯଦି ଆପଣ ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଝଟକା ଲାଗିପାରେ। ଦେଖିବା ପରବର୍ତ୍ତୀ ଖବର, ତୀବ୍ର ଅବପାତର ରୂପ ନେଲା ସୃଷ୍ଟ ଲଘୁଚାପ। 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଓ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ତେବେ ତୀବ୍ର ଅବପାତର ରୂପ ନେଲା ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ହୋଇଥିବା ଅବପାତ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସୂଚନା ମୁତାବକ ଏହା ଏବେ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଗତି କରୁଛି। ଆଜି ରାତି ସୁଦ୍ଧା ବାଂଲାଦେଶର ଉପକୂଳ ଖେପୁରାରେ ଦେଇ ଅତିକ୍ରମ କରିବ। ଏହାର ପ୍ରଭାବରେ ରାଜ୍ୟରେ ଏବେ ବି ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ତେବେ ଆଜି ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ତେବେ 7ରୁ 20 ସେଣ୍ଟିମିଟର ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ଏହା ପ୍ରଭାବରେ ଭୂସ୍ଖଳନ, ଜଳବନ୍ଦୀ ସମସ୍ୟା ହେବ ବୋଲି କୁହାଯାଇଛି। ସେହିପରି 13 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଯାଜପୁର, ଭଦ୍ରକ, ଦେବଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା ଓ ପୁରୀ, ବାଲେଶ୍ୱରକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। ସେହିପରି 12 ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଲଗାଣ ବର୍ଷା ଯୋଗୁଁ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସ୍ଥିତି ବେହାଲ ହୋଇପଡ଼ିଛି। ଆଜି ମଧ୍ୟ ଭୁବନେଶ୍ୱର, କଟକରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପଶିଛି ପାଣି। କେଉଁଠି ରାସ୍ତା, କେଉଁଠି ଡ୍ରେନ୍ ଜାଣିବା ମୁସ୍କିଲ ହୋଇପଡ଼ିଛି। ତେବେ ସୋମବାର ରାଜଧାନୀରେ ହୋଇଥିବା ବାଦଲ ଫଟା ବର୍ଷା ଦଶନ୍ଧି ଭିତରେ ଦେଖିବାକୁ ମିଳିନଥିଲା। ଗତକାଲି ଭୁବନେଶ୍ୱର ରାତି 8ଟା ସୁଦ୍ଧା 258 ମିଲିମିଟର ବର୍ଷା ଥିଲା।
ଯାହା ଗତ 12 ବର୍ଷରେ ସର୍ବାଧିକ। ଦେଖିବା ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆଜିଠୁ ଖୋଲିଲା ଭିତରକନିକା। ଜାଣନ୍ତୁ କେଉଁ ବାଟ ଦେଇ ଜାତୀୟ ଉଦ୍ୟାନକୁ ଯାଇପାରିବେ ପର୍ଯ୍ୟଟକ। ତେବେ ପର୍ଯ୍ୟଟକଙ୍କ ପାଇଁ ବଡ଼ ଖୁସି ଖବର। ଆଜିଠାରୁ ଖୋଲିଛି ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀରଙ୍କ ପ୍ରଜନନ ପାଇଁ ଗତ ମେ 1ରୁ ଜୁଲାଇ 31 ତାରିଖ ଯାଏଁ ଭିତରକନିକା ବନ୍ଦ ରୁହେ। ତେବେ ଏହି ସମୟରେ ଜାତୀୟ ଉଦ୍ୟାନ ଭିତରକୁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା ରହିଥାଏ। ତେବେ କୁମ୍ଭୀର ପ୍ରଜନନ ସମୟ ଶେଷ ହେବା ପରେ ଭିତରକନିକା ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ତେବେ ଏବେ ଗୁପ୍ତି, ଚାନ୍ଦବାଲି, ଖୋଳା ଓ ଡାଙ୍ଗମାଳା ଦେଇ ଭିତରକନିକାକୁ ପ୍ରବେଶ କରିପାରିବେ ପର୍ଯ୍ୟଟକ। ଏବେ ଭିତରକନିକାରେ ପର୍ଯ୍ୟଟକମାନେ ବଉଳା କୁମ୍ଭୀର ସହିତ ଦେଶ ଓ ବିଦେଶୀ ପକ୍ଷୀ, ହରିଣ, ବାରାହା ଦେଖିପାରିବେ। ସେହିଭଳି ମ୍ୟୁଜିୟମ୍ ସହିତ ବନ ବିଭାଗ ପକ୍ଷରୁ ନିର୍ମିତ ଦେଶର ପ୍ରଥମ ମ୍ୟାନଗ୍ରୋଭ ମେଟା ନର୍ସରୀ, କୁମ୍ଭୀର ପ୍ରଜନନ କେନ୍ଦ୍ର ଓ ଶହୀଦ ସ୍ତମ୍ଭ ମଧ୍ୟ ଦେଖିପାରିବେ। ତେବେ ଚଳିତ ଥର ଭିତରକନିକାକୁ ସମ୍ପୂର୍ଣ୍ଣ ପଲିଥିନ୍ ମୁକ୍ତ କରାଯାଇଛି। ତେଣୁ ପର୍ଯ୍ୟଟକମାନେ ଭିତରକନିକା ପରିସରକୁ ପ୍ଲାଷ୍ଟିକ୍ ଓ ପଲିଥିନ୍ ନ ଆଣିବାକୁ ଅନୁରୋଧ କରିଛନ୍ତି ବନ ବିଭାଗ। ସେହିଭଳି ଭିତରକନିକାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ପରିଚୟପତ୍ର ବାଧ୍ୟତାମୂଳକ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆର ନୂଆ କ୍ୟାପ୍ଟେନ୍। ଆୟାରଲାଣ୍ଡ ସିରିଜରେ ମଙ୍ଗ ଧରିବେ ବୁମରା, ରିଙ୍କୁ ସିଂ, ଜିତେଶ ଶର୍ମା ନୂଆ ଚେହେରା। ଆୟାରଲାଣ୍ଡ ସିରିଜ ପାଇଁ ବିସିସିଆଇ ପକ୍ଷରୁ ଭାରତୀୟ ଟିମ୍ ଘୋଷଣା କରାଯାଇଛି। ତେବେ ବହୁଦିନର ବ୍ୟବଧାନ ପରେ ଟିମ୍କୁ ଫେରିଛନ୍ତି ଟିମ୍ ଷ୍ଟାର ବୋଲର ଜସପ୍ରୀତ ବୁମରା। ଆୟାରଲାଣ୍ଡ ବିପକ୍ଷ ସିରିଜରେ ତାଙ୍କୁ କ୍ୟାପ୍ଟେନସିପ୍ ଦାୟିତ୍ୱ ଦିଆଯାଇଛି। ଟିମ୍ ଇଣ୍ଡିଆ ଡବ୍ଲିନରେ ଆୟାରଲାଣ୍ଡ ବିପକ୍ଷରେ ତିନୋଟି ଟି-20 ମ୍ୟାଚ୍ ଖେଳିବ। ତେବେ ଅଗଷ୍ଟ 18, 20, 23ରେ ଏହି ମ୍ୟାଚ୍ ଖେଳାଯିବ। ଏହାଛଡ଼ା ଆଇପିଏଲ୍ 2023ରେ ଶେଷ ଓଭରରେ ପାଞ୍ଚଟି ଛକା ମାରି ମ୍ୟାଚ୍ ଜିତାଇଥିବା ରିଙ୍କୁ ସିଂଙ୍କୁ ମଧ୍ୟ ଟିମ୍ରେ ସାମିଲ କରାଯାଇଛି। ତେବେ ବୁମରାଙ୍କ ପିଠିରେ ଆଘାତ କାରଣରୁ ବହୁଦିନ ହେବ ଟିମ୍ରୁ ବାହାରେ ଥିଲେ। ବହୁ ପ୍ରତୀକ୍ଷା ପରେ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବା ପାଇଁ ପଡ଼ିଆକୁ ଓହ୍ଲାଇବେ ଜସପ୍ରୀତ ବୁମରା। ଟି-20ରେ ଅଧିନାୟକ ଭାର ବହନ କରୁଥିବା ହାର୍ଦ୍ଦିକ ପାଣ୍ଡ୍ୟାକୁ ବିଶ୍ରାମ ଦିଆଯିବାକୁ ଥିବା ବେଳେ ଏସିଆନ୍ ଗେମ୍ ସ୍କ୍ୱାଡରୁ କିଛି ଖେଳାଳିଙ୍କୁ ଉକ୍ତ ମ୍ୟାଚ୍ ଖେଳିବାକୁ ଚୟନ କରାଯାଇଛି। ତେବେ ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ଚାଇନାରେ ଖେଳାଯିବାକୁ ଥିବା ଏସିଆନ୍ ଗେମ୍ସର ଏହି ମେଗା ଇଭେଣ୍ଟ ପୂର୍ବରୁ କିଛି ଖେଳାଳିଙ୍କୁ ଭାରତୀୟ ଦଳରେ ସୁଯୋଗ ଦେଇ ପରୀକ୍ଷା କରାଇ ନେବା ଏହାର ଲକ୍ଷ୍ୟ ରହିଛି। ଦେଖିବା ପରବର୍ତ୍ତୀ ଖବର, ସତ ହେଲା ମାଳିକା, ବୁଡ଼ିଗଲା ଶ୍ରୀମନ୍ଦିର 22 ପାହାଚ। ତେବେ ଶେଷ ହେବ କଳିଯୁଗ। ବଡ଼ ଦେଉଳରେ 22 ପାହାଚରେ ଖେଳୁଛି ଲହଡ଼ି। ମହାପୁରୁଷଙ୍କ ଅଚ୍ୟୁତାନନ୍ଦଙ୍କ ମାଳିକାରେ କଳିଯୁଗ ଶେଷ ବିଷୟରେ ଅନେକ ଘଟଣା ଅଘଟଣା ବିଷୟରେ ବର୍ଣ୍ଣନା କରାଯାଇଛି। ତେବେ ପତିତ ପାବନରେ ନିଆଁ ଲାଗିବା ହେଉ କି ହୀରାକୁଦରେ ଚିତଳ ମାଛର କାହାଣୀ ହେଉ, ଏମିତି ଅନେକ ଘଟଣା କଳିଯୁଗର ଘଟିବା ନେଇ ସେ ଲେଖିଯାଇଛନ୍ତି, ଯାହା ଏବେ ଧୀରେ ଧୀରେ ସତ ହେଉଥିବା ଦେଖାଯାଉଛି। ମାଳିକାରେ କୁହାଯାଇଥିବା ଅନେକ ଘଟଣା ଏବେ ଘଟିବାରେ ଲାଗିଛି। ତେବେ ମାଳିକାରେ ଲେଖାଯାଇଥିଲା ଯେ କଳିଯୁଗ ଶେଷ ହେବା ସମୟରେ ଶ୍ରୀମନ୍ଦିରର 22 ପାହାଚରେ ମୀନ ଖେଳିବ, ଯାହା ଆଜି ସତ ହୋଇଥିବା ଦେଖିବାକୁ ମିଳୁଛି। ତେବେ ଆଜି ଶ୍ରୀମନ୍ଦିରର 22 ପାହାଚରେ ଲହଡ଼ି ଖେଳୁଛି ପାଣି। ଘଟଣା କଳିଯୁଗ ଶେଷ ପୂର୍ବରୁ ସଂକେତ ଦେଉଥିବା ଏବେ ଚର୍ଚ୍ଚା ହେବାରେ ଲାଗିଛି। ଲେଖା ରହିଛି, 22 ପାହାଚରେ ମୀନ ଯେବେ ଖେଳିବ, ସେବେ କଳିଯୁଗର ଅନ୍ତ ହେବ। ତେବେ ଗତକାଲି ଅପରାହ୍ନରେ ଅଚାନକ ଅନ୍ଧାର ହୋଇଗଲା ପୁରୀ ସହର ଆଉ ଶ୍ରୀମନ୍ଦିର। ପ୍ରବଳ ବର୍ଷା ଯୋଗୁଁ ବଡ଼ ଦେଉଳରେ 22 ପାହାଚ ମଧ୍ୟ ପାଣିରେ ଉବୁଟୁବୁ ହେଉଥିବା ଦେଖିବାକୁ ମିଳିଛି। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଶବ୍ଦରେ ଥରି ଉଠିଛି ଶ୍ରୀକ୍ଷେତ୍ର ପୁରୀ। କାଳିଆକୁ ଦର୍ଶନ କରିବା ପାଇଁ ଭକ୍ତଙ୍କୁ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶିଯିବାକୁ ପଡ଼ିଛି। ହଠାତ୍ କାଲି ଅପରାହ୍ନରେ କଳା ମେଘ ଘୋଟି ଆସିବାରୁ ଶ୍ରୀମନ୍ଦିର ଉପରେ ପକ୍ଷୀମାନେ ଉଡ଼ିବାକୁ ଲାଗିଥିଲେ। କିଛି ଭୟଙ୍କର ପରିସ୍ଥିତିର ପୂର୍ବାଭାସ ଯେମିତି ହୋଇସାରିଥିଲା, ଆଉ ତାପରେ ହୋଇଥିଲା ଆକାଶଫଟା ବର୍ଷା। ତେବେ ଶ୍ରୀମନ୍ଦିର ଭିତରେ ଗୋଟିଏ ପରେ ଗୋଟିଏ ପାହାଚ ବୁଡ଼ିବାକୁ ଲାଗିଥିଲା। ଦେଖୁ ଦେଖୁ 22 ପାହାଚକୁ ଛୁଇଁ ଯାଇଥିଲା ପାଣି। ଏ ଦୃଶ୍ୟକୁ ଦେଖିଲେ ମାଳିକା କଥା ମନକୁ ଚାଲି ଆସୁଛି। ତେବେ ଶ୍ରୀମନ୍ଦିର ଭିତରେ ବର୍ଷା ପାଣି ଯୋଗୁଁ ସମ୍ପୂର୍ଣ୍ଣ 22 ପାହାଚ ଉପରେ ଆଣ୍ଠୁଏ ଉଚ୍ଚର ପାଣି ଏଇଠି ଲହଡ଼ି ଖେଳୁଛି। ତେବେ ଘଣ୍ଟାଏ ବର୍ଷା ହେଲା ଶ୍ରୀମନ୍ଦିର ଭିତରେ ପ୍ରତିବର୍ଷ ପାଣି ପଶି ଯାଉଛି। ଏହାର ଗୋଟିଏ କାରଣ ହୋଇପାରେ ଦୁର୍ବଳ ଡ୍ରେନେଜ୍ ବ୍ୟବସ୍ଥା। ଶ୍ରୀମନ୍ଦିର ଭିତରେ ବର୍ଷା ପାଣିକୁ ବାହାର କରିବା ପାଇଁ ଡ୍ରେନେଜ୍ ବ୍ୟବସ୍ଥା ହୋଇନାହିଁ, ଯେଉଁଥିପାଇଁ ଏମିତି ପ୍ରତିବର୍ଷ ବର୍ଷା ପାଣିରେ ଉବୁଟୁବୁ ହେଉଛି ଶ୍ରୀମନ୍ଦିର। ଦେଖିବା ପରବର୍ତ୍ତୀ ଖବର, ବଢ଼ିଲା ଯୁକ୍ତ 2 ନାମଲେଖା ଅବଧି, ଏହି ତାରିଖ ପର୍ଯ୍ୟନ୍ତ କରିପାରିବେ ଆଡମିସନ୍। ଯୁକ୍ତ 2 ସ୍ପଟ୍ ଆଡମିସନ୍ ଅବଧି ବୃଦ୍ଧି ହେଲା। ରାଜ୍ୟରେ ଖରାପ ପାଗକୁ ନଜର ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସ୍ପଟ୍ ଆଡମିସନ୍ କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀ ଅଗଷ୍ଟ 3 ଯାଏଁ ନାମ ଲେଖାଇ ପାରିବେ। ଏନେଇ ଉଚ୍ଚଶିକ୍ଷା ମାଧ୍ୟମିକ ପରିଷଦ ପକ୍ଷରୁ ସମସ୍ତ ଚିଠି କରାଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଖରାପ ପାଣିପାଗକୁ ଦୃଷ୍ଟି ରଖି ଯୁକ୍ତ 2 ସ୍ପଟ୍ ଆଡମିସନ୍ ସମୟ ଅଗଷ୍ଟ 3 ତାରିଖ ରାତି 9ଟା ଯାଏଁ ବୃଦ୍ଧି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଏବେ ଔଷଧରେ କ୍ୟୁଆର୍ କୋଡ୍, ତୁରନ୍ତ ଜାଣନ୍ତୁ ଔଷଧ ଅସଲି ବା ନକଲି। ଅଗଷ୍ଟ 1ରୁ ଆରମ୍ଭ ହୋଇଛି ଏହି ସୁବିଧା। ତେବେ ଦେଶରେ ନକଲି ଔଷଧର ବ୍ୟବସାୟକୁ ଅଟକାଇବା ପାଇଁ ବର୍ତ୍ତମାନ ଏଥିରେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଲଗାଯିବ। ଏହି ନିଷ୍ପତ୍ତି ଆଜିଠାରୁ କାର୍ଯ୍ୟକାରୀ ହେବ।
ଏବେ ଆପଣ ତୁରନ୍ତ ଜାଣିପାରିବେ ଯେ ଯେଉଁ ଔଷଧ ଆପଣ ନେଉଛନ୍ତି ତାହା ନକଲି ତ ନୁହେଁ। ବର୍ତ୍ତମାନ ଏହି ଭୟରୁ ମୁକ୍ତି ପାଇବା ପାଇଁ କେନ୍ଦ୍ର ସରକାର ଆଜିଠାରୁ 300 ଔଷଧରେ QR code ଲଗାଇବାରେ ଆଦେଶ ଦେଇଛନ୍ତି, ଯାହାକି ଲାଗୁ ହୋଇଯାଇଛି। ତେବେ ଇଣ୍ଡିଆର Drugs Control General Office India Pharma କମ୍ପାନୀକୁ ଏନେଇ ସିଧାସଳଖ ଆଦେଶ ମଧ୍ୟ ଦିଆଯାଇଛି। ତେବେ ସୂଚନା ଅନୁସାରେ ଦେଶରେ ଶ୍ରେଷ୍ଠ 300ଟି ଔଷଧର ବ୍ରାଣ୍ଡ କମ୍ପାନୀଗୁଡ଼ିକରେ ସେମାନଙ୍କର ଔଷଧରେ QR code କିମ୍ବା ବାର କୋଡ୍ ରଖିବା ବାଧ୍ୟତାମୂଳକ ହୋଇଛି, ଯାହାକୁ ସ୍କାନ୍ କରି ଆପଣ ଔଷଧ ବିଷୟରେ ଅନେକ ଜିନିଷ ଜାଣିପାରିବେ। ଦେଖିବା ପରବର୍ତ୍ତୀ ଖବର, କମିଲା ଗ୍ୟାସ୍ ଦର। ମାସ ଆରମ୍ଭରୁ ଖୁସି ଖବର, ଶସ୍ତା ହେଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର। ଜାଣନ୍ତୁ କେତେ ରହିଛି ରେଟ୍। ତେବେ ଅଗଷ୍ଟ 1 ଦିନରୁ ଗ୍ୟାସ୍ମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଶୁଣାଇଛନ୍ତି ସରକାର। ଖାଉଟିମାନଙ୍କ ପାଇଁ ଶସ୍ତା ହୋଇଛି କମର୍ସିଆଲ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। ଏଣିକି 100ରୁ ବି କମ୍ ଟଙ୍କାରେ ମିଳିପାରିବ ଗ୍ୟାସ୍। ସାଧାରଣ ଲୋକଙ୍କ ପାଇଁ ଅଗଷ୍ଟ ମାସ ପ୍ରଥମ ଦିନରେ ଏହି ସୂଚନା ଦେଇଛନ୍ତି ସରକାର। ତେବେ ଏଣିକି 19 କେଜି ଗ୍ୟାସ୍ ସିଲିଣ୍ଡର ଦାମ 99.75 ଟଙ୍କାକୁ ଖସିଯାଇଛି। ତେବେ ଦିଲ୍ଲୀରେ କମର୍ସିଆଲ ସିଲିଣ୍ଡର ଦାମ 1680 ଟଙ୍କାକୁ ହ୍ରାସ ପାଇଛି, ଯାହାଦ୍ୱାରା ମହଙ୍ଗା ମାଡ଼ରୁ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି ସାଧାରଣ ଲୋକେ। ତେବେ ଘରୋଇ ଗ୍ୟାସ୍ ଦରରେ କୌଣସି ପରିବର୍ତ୍ତନ ହୋଇନଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଲଭ୍ ମ୍ୟାରେଜ୍ ପାଇଁ ବାଧ୍ୟତାମୂଳକ ହେବ ପିତାମାତାଙ୍କ ସହମତି, ମୁଖ୍ୟମନ୍ତ୍ରୀ କରୁଛନ୍ତି ପ୍ଲାନିଂ। ତେବେ ପ୍ରେମରେ ପଡ଼ି ବିବାହ କରିବା ଘଟଣା ବର୍ତ୍ତମାନ ସମୟରେ ପ୍ରାୟତଃ ସାଧାରଣ ଘଟଣା ପାଲଟି ଯାଇଛି। ତେବେ ପ୍ରେମରେ ଅନ୍ଧ ହୋଇ ପିତାମାତାଙ୍କୁ ଭୁଲି ଯାଉଥିବା ବେଳେ ବିବାହ ପାଇଁ ମଧ୍ୟ ସେମାନଙ୍କର ଅନୁମତି ଅପେକ୍ଷା କରୁନାହାନ୍ତି ଆଜିର ଯୁବପିଢ଼ି। ତେବେ କିନ୍ତୁ ବର୍ତ୍ତମାନ ଏହି ନିୟମରେ ହୋଇପାରେ ବଡ଼ ପରିବର୍ତ୍ତନ। ଲଭ୍ ମ୍ୟାରେଜ୍ କଲେ ମଧ୍ୟ ବାପା ମାଆଙ୍କର ଅନୁମତି ନେବା ବାଧ୍ୟତାମୂଳକ କରାଯିବ ବୋଲି କୁହାଯାଉଛି। ତେବେ ଏନେଇ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏକ ନୂଆ ପ୍ଲାନିଂ ହେଉଛି। ଏନେଇ ଖୁବ୍ ଶୀଘ୍ର ଏକ ବଡ଼ ଘୋଷଣା କରାଯାଇପାରେ। ଦେଖିବା ପରବର୍ତ୍ତୀ ଖବର, ଆଉ ଚାଲିବନି ଇଣ୍ଟରନେଟ୍, ଜାରି ହେଲା 144, ଇଣ୍ଟରନେଟ୍ ସେବା ବି ବନ୍ଦ। ଅଣାୟତ୍ତ ହେଉଛି ହରିୟାଣା ପରିସ୍ଥିତି। ତେବେ ହରିୟାଣାର ନୂଆ ଅଞ୍ଚଳରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ମାତୃଶକ୍ତି ଦୁର୍ଗା ବାହିନୀର ବଜ୍ରମଣ୍ଡଳ ଯାତ୍ରାରେ ପଥରମାଡ଼କୁ ନେଇ ହିଂସା ଜୋର ଧରିଛି। ବର୍ତ୍ତମାନ ଶୋଭାଯାତ୍ରା ହିଂସା ଜୋର ଧରିଥିବାରୁ ହରିୟାଣାରେ 144 ଧାରା ଜାରି କରାଯାଇଛି। ଏହା ବ୍ୟତୀତ ସାରା ରାଜ୍ୟରେ ଇଣ୍ଟରନେଟ୍ ସେବା ମଧ୍ୟ ବାଧ୍ୟ କରିଦିଆଯାଇଛି। ନୂଆ ଅଞ୍ଚଳ ସହିତ ପାଖ ଜିଲ୍ଲାଗୁଡ଼ିକରୁ ମଧ୍ୟ ପୋଲିସ ଫୋର୍ସ ମଗାଇ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ଜାରି ରଖିଛି ପ୍ରଶାସନ। ଦଙ୍ଗା ପରେ ଏଠାକାର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଖବର ଅନୁଯାୟୀ କିଛି ଦୋକାନୀଙ୍କ ସହ ସ୍ପୋରାଡିକ୍ ଲୁଟ୍ ହୋଇଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ବଜାରରେ ନୀରବତା ବିସ୍ତାର କରୁଛି। ପରିସ୍ଥିତି ଦେଖି ଲୋକମାନେ ନିଜର ଘରେ ମଧ୍ୟ ଲୁଚି ରହିଛନ୍ତି।